ଆସିଲା ଦିଲ୍ଲୀର ବୁଥ ବାହୁଡ଼ା ମତ। ଆଜି ଦିଲ୍ଲୀ ନିର୍ବାଚନ ନେଇ ଭୋଟ ସରିବା ପରେ ଆସିଛି ଏକଜିଟ୍ ପୋଲ୍। ତେବେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଏଥର ବିଜେପି ସରକାର ଗଢ଼ିପାରେ ବୋଲି ଅନେକ ଏକଜିଟ୍ ପୋଲରେ ଅନୁମାନ କରାଯାଇଛି। ମିଳିଥିବା ସୂଚନା ମୁତାବକ, ପିଏମ୍ଆର୍କ୍ୟୁର ଅନୁମାନ ମୁତାବକ ଦିଲ୍ଲୀରେ ଆପ୍ 21ରୁ 31 ଆସନ ଜିତିପାରେ। ସେପରି ବିଜେପି 39ରୁ 49 ସିଟ୍ ଜିତିବା ନେଇ ଅନୁମାନ କରାଯାଉଛି। ତେବେ କଂଗ୍ରେସର ଖାତା ଦିଲ୍ଲୀରେ 0 କିମ୍ବା 1 ରହିପାରେ ବୋଲି ପୂର୍ବାନୁମାନ କରିଛି ପିଏମ୍ଆର୍କ୍ୟୁ। ଅନ୍ୟପଟେ ମ୍ୟାଟ୍ରିଜ୍ର ଏକ୍ଜିଟ୍ ପୋଲ୍ ମୁତାବକ ଦିଲ୍ଲୀରେ ବିଜେପିକୁ 35ରୁ 40 ସିଟ୍ ମିଳିପାରେ। ଏହାସହ ଆପ୍କୁ 32ରୁ 37, କଂଗ୍ରେସକୁ 0 କିମ୍ବା ଗୋଟିଏ ସିଟ୍ ମିଳିପାରେ। ସେହିପରି ଜେଭିସିର ପୂର୍ବାନୁମାନ ମୁତାବକ ଦିଲ୍ଲୀରେ ବିଜେପିକୁ 39ରୁ 45 ସିଟ୍ ମିଳିପାରେ। ଏହାସହ ଆପ୍କୁ 22ରୁ 31 ସିଟ୍, କଂଗ୍ରେସକୁ 0 କିମ୍ବା ଦୁଇଟି ସିଟ୍ ମିଳିପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଯଦି ତମାମ ଆମେ ଏକ୍ଜିଟ୍ ପୋଲ୍କୁ ନଜର ପକାଇବା, ତେବେ କେଉଁଠି ନା କେଉଁଠି ଏଥର ଅରବିନ୍ଦ କେଜରିୱାଲକୁ ବଡ଼ ଝଟକା ଲାଗୁଛି ଦିଲ୍ଲୀରେ। ଅର୍ଥାତ୍ ଦିଲ୍ଲୀରେ ଏଥର ଚିତ୍ର ବଦଳିବା ଏକ ପ୍ରକାର ସ୍ପଷ୍ଟ, ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ। ତେବେ ସମୟ କହିବ, ଅର୍ଥାତ୍ 8 ତାରିଖରେ ଜଣାପଡ଼ିବ କିଏ ଦିଲ୍ଲୀ ସିଂହାସନକୁ ଗ୍ରହଣ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।